କହିବିନି, କହିଲେ ଏ ଘରେ ରହିବିନି। ନାଇଁ ନାଇଁ, ମନ ବୁଝିଲା ଭଳିଆ ଚରିତ୍ର ନାହିଁ। ନା, କାମ ନିଶ୍ଚୟ ମିଳିଛି, କିନ୍ତୁ କାନ୍ଧରେ ବୋହିକିରି ନେଲା ଭଳିଆ କର୍ମ ମିଳିନାହିଁ। କରିବାକୁ ସୁଯୋଗ ମିଳିଲା କେଉଁଠୁ? ଠିକ୍ ତ କରିବାକୁ ଯାଉଥିଲି, ଫୋନ୍ଟା ଆଇଲା, ପଳେଇଲି। ଆଉ ନହେଲେ ମୁଁ କ'ଣ ଛାଡ଼ିବା ଲୋକ? ମୁଁ ଛାଡ଼ିବା ଲୋକ ନୁହଁ। ମୁଁ ମକରା କାଣ୍ଡି। ଭଲରେ ଭଲରେ ମୋ କଥାରେ ଯିଏ ରାଜି ହୁଏ ତା ହାତରେ ଧରାଏ ମିଠା ହାଣ୍ଡି। ଟିକେ ଯିଏ ଏପଟ ସେପଟ କଲା ଫଟେଇ ଦିଏ ତା।
ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି, ମୁଁ ସୁକାନ୍ତ। ମକୁ ଭାଇ, କେମିତି ଅଛନ୍ତି?
ପ୍ରଥମେ ନମସ୍କାର। ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା। ଭଲ ଅଛି।
ମକୁ ଭାଇ, 2025-26 ବର୍ଷ ଆପଣ ଅଛନ୍ତି ଅପେରା ରାଜ ଦରବାରରେ।
ଆଜ୍ଞା।
ଅପେରା ରାଜ ଦରବାର କେତେ ଗୁଡ଼ା ନାଟକ ନେଇ ପଦାକୁ ଆସିଛି, ଆଉ ଏ ବର୍ଷ କେଉଁ ନାଟକଟା ଟ୍ରେଣ୍ଡିଂରେ ଅଛି?
ଚାରିଖଣ୍ଡ ନାଟକ ନେଇକରି ଆମେ ଆସିଛୁ। ଚାରିଖଣ୍ଡରୁ ଗୋଟେ ନାଟକ ତ ହେଉନି, ଠିକ୍ ସମୟରେ ହେଇପାରୁନି ସେ ନାଟକ। ତିନି ଖଣ୍ଡ ନାଟକ କଣ୍ଟିନ୍ୟୁ ଚାଲିଛି। ଆଖି ପଲକରେ ଖୋଜୁଛି ତୋତେ, ରଚନା ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା। କେତେ କନ୍ଦେବୁ କଳା ସାଆନ୍ତ ଦୀପକ ଜେନା, ସୁରେଶ ନାୟକ ଏବଂ ପୁଅ ଜନ୍ମ କରି ପାପ କରିଛି ଡକ୍ଟର ନିହାରଞ୍ଜନ ମହାନ୍ତି ଏବଂ ଆମର ବଳିଆ ସାର୍। ଏ ତିନି ଖଣ୍ଡ ନାଟକ ଚାଲିଛି। ଚଷାପୁଅର ପ୍ରେମ କାହାଣୀ ଚାଲିଛି, କେଉଁଠି ହେଉଛି କେଉଁଠି ହେଉନି, ଏମିତି ହେଉଛି। ମୋଟାମୋଟି ଚାରି ଖଣ୍ଡ ନାଟକ ଧରି ଆମେ ଆସିଛୁ ବାହାରକୁ। ଆଉ
ଆପଣଙ୍କର କେତେ ନାଟକର ପାଠ ଅଛି?
ମୋର ସେ ଅନେକ କଥା, ତଥାପି ତିନି ଖଣ୍ଡରେ ଅଛି ଖଣ୍ଡେ।
ମକୁ ଭାଇ, 2025-26 ବର୍ଷ ଦର୍ଶକମାନଙ୍କୁ କେମିତି ହସଉଛନ୍ତି? ହସିବାର କ'ଣ ଏମିତି ଖୋରାକ ଅଛି ଏ ବର୍ଷ?
ନାଇଁ, 2025-26 ମସିହାରେ ମୋର ଟିକେ ଏ ଯେଉଁ ନୂଆ ପାର୍ଟିକି ଯେଉଁ ଆଶା ନେଇ ଆସିଥିଲି, ମୁଁ ଗୋଟେ ସ୍ୱତନ୍ତ୍ର କମେଡ଼ିଆନ ବହୁ ଆଗରୁ ମୁଁ ବାଇଟ୍ ଦେଇଛି। କାମ ନିଶ୍ଚୟ ମିଳିଛି, କିନ୍ତୁ କାନ୍ଧରେ ବୋହିକିରି ନେଲା ଭଳିଆ କର୍ମ ମିଳିନାହିଁ। ତେଣୁ ହସେଇବାର ଯେଉଁ ହସେଇ ପସରାଟା ଦର୍ଶକମାନେ ବି ପ୍ରାୟ ଜାଗାରେ କହୁଛନ୍ତି, ଭାଇ ଆସିଥିଲୁ, ଆପଣ ଅଛନ୍ତି, ମୋ ସାଙ୍ଗରେ ଗୁରିଆ ଅଛି ଯିଏ ମୋର ସାଇଡ଼୍ ଆର୍ଟିଷ୍ଟ, ବହୁତ ଭଲ କଳାକାର ସିଏ। ଆମେ ବି ଆଗରୁ ବହୁ ଆଗରୁ ବାଣେଶ୍ୱରରେ ଥିଲୁ, ପାର୍ବତୀରେ ଥିଲୁ, ସେ ଚମକ ଏଇ ପାର୍ଟିରେ ଆମେ କରିପାରୁନୁ। ନାହିଁ, କର୍ମ ନାହିଁ, ଆଉ କ'ଣ କରିବୁ? ଯେତିକି ଅଛି ସେତିକିରେ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆଂଶିକ ସଫଳ ହେଉଛୁ। ଆଉ
ତଥାପି କେଉଁ ନାଟକର କମେଡ଼ିଟା ଭଲ ଲାଗୁଛି ଏ ବର୍ଷ?
କେତେ କନ୍ଦେବୁ କଳା ସାଆନ୍ତ ନାଟକରେ ଆମ ଦୁଇ ଜଣଙ୍କର ମନ ମୁତାବକ ଚରିତ୍ର ପଡ଼ିଛି, ଆଉ ପଡ଼ିଛି, ଚଳିବ।
ଚଳିବ। ସେଥିରୁ ଗୋଟେ କମେଡ଼ି ଆମ ଦର୍ଶକମାନଙ୍କ।
କମେଡ଼ି ତ ଚରିତ୍ର ମୁଁ ପ୍ରଥମରୁ କହିଛି, ମୁଁ ହେଲି ମଞ୍ଚ କମେଡ଼ିଆନ। ମୋର ସବୁ ବାସ୍ତବ କମେଡ଼ି, ମୁଁ ଅବାସ୍ତବ ଚରିତ୍ରକୁ ଭଲ ପାଏ ନା। ମୋର ସେଠି ତା ଦେହରେ ଟିକେ କମଜୋରି ଅଛି। ମୋ ଗୁରୁ ବି ସେୟା, ସ୍ୱର୍ଗତ ଶରତ ମହାନ୍ତି 4-6 ମାସ ହେଲା ଚାଲିଗଲେ। ତାଙ୍କଠୁ ଯେତିକି ଶିକ୍ଷା ନେଇଥିଲି, ଯାତ୍ରା ଡାଇଲଗ ଗୋଟିଏ କହୁଛି ମୁଁ। ଆମର କେତେ କନ୍ଦେବୁ କଳା ସାଆନ୍ତ ନାଟକରେ ଆମର ଘରଭଡ଼ା ନେବାକୁ ଆଇଛି, ମୋ ପୁଅ ତା ସାଙ୍ଗରେ ଟିକେ ଇଏ ହେଇଛି, ମୁଁ ତାକୁ ପହଞ୍ଚି ଡାଇଲଗ କହୁଛି, ଡାଇଲଗ ମଝିରେ କହୁଛି, ନାଇଁ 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 ନାଇଁ, ସେ କିଛି ମୁଁ କିଛି କରିନି, କରିବାକୁ ସୁଯୋଗ ମିଳିଲା କେଉଁଠୁ? ଠିକ୍ ତ କରିବାକୁ ଯାଉଥିଲି, ଫୋନ୍ଟା ଆଇଲା, ପଳେଇଲି। ଆଉ ନହେଲେ ମୁଁ କ'ଣ ଛାଡ଼ିବା ଲୋକ? ମୁଁ ଛାଡ଼ିବା ଲୋକ ନୁହଁ। ମୁଁ ମକରା କାଣ୍ଡି। ଭଲରେ ଭଲରେ ମୋ କଥାରେ ଯିଏ ରାଜି ହୁଏ ତା ହାତରେ ଧରାଏ ମିଠା ହାଣ୍ଡି। ଟିକେ ଯିଏ ଏପଟ ସେପଟ କଲା ଫଟେଇ ଦିଏ ତା। ଆଉ କହିବିନି।
ମକୁ ଭାଇଙ୍କର ଯାତ୍ରା ଜୀବନ କେତେ ବର୍ଷ ହେଇଗଲାଣି?
ମୋ ଯାତ୍ରା 30 ଉପରେ ହେଇଗଲାଣି।
କେତେ ଖଣ୍ଡ ନାଟକ, ମାନେ କେତେ ଖଣ୍ଡ ଯାତ୍ରା ପାର୍ଟି ଏ ବର୍ଷ କାମ କରିସାରିଲେଣି?
ହଁ, 10-12ଟି ହେବ। ଆଉ
ମକୁ ଭାଇ ଯେ କମେଡ଼ି କେଉଁ ଯାତ୍ରା ଅନୁସାରେ ବେଶୀ ପରିଚିତ କରିଛି?
ମୋତେ ଯାତ୍ରା କରେଇଛି ତ୍ରିନାଥ ଗଣନାଟ୍ୟ, ମୁଁ ମଣିଷ ଗଛ, ସଚିଦାନନ୍ଦ ଗଣ, ସତ୍ୟାନନ୍ଦ ବାବା ଓଳିଆଙ୍କର ପାର୍ଟି ହେଇଥିଲା। ସେ ପାର୍ଟିରେ ପ୍ରତ୍ୟେକ ନାଟକରେ, କୋଣାର୍କ ଗଣନାଟ୍ୟରେ, ସବୁ ପାର୍ଟିରେ, ମାନେ ମୋ ଯାତ୍ରା 30 ଜୀବନ, 30 ବର୍ଷ 32 ବର୍ଷ ଭିତରେ 2 ବର୍ଷ ମୁଁ ଟିକେ ଚପି ଯାଇଛି, ମାନେ ଚରିତ୍ର ସମ୍ପୂର୍ଣ୍ଣ ଭାବରେ ମାଇନସ୍ ହେଇଛି। ଇଷ୍ଟର୍ଣ୍ଣ ବ୍ଲୁରେ ଯେଉଁ ବର୍ଷ ରହିଲି, ମୋ ବାପା ଚାଲିଗଲେ, ସେଠି କିଛି କିଛି କଳାକାର ବି ମୋ ସାଙ୍ଗରେ ବେଇମାନି କଲେ, ଯେଉଁ ବି ମୋ ଚରିତ୍ର ଗୁଡ଼ାକ ମୋ ହାତରୁ ଖସିଗଲା। ସେ ଗୋଟେ ବର୍ଷ ଏବଂ ରାଜଦରବାରରେ ଏ ବର୍ଷ।
ମକୁ ଭାଇଙ୍କ ଘରଟା କୋଉଠି?
ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକ ମୁଣ୍ଡାଳ ଗ୍ରାମରେ।
ଏବେ ଯେଉଁ ଯାତ୍ରା ଟିକେ କମେଡ଼ି କମୁଛି କି?
ନାଇଁ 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 ନାଇଁ, ସେକୁ ମୁଁ ଗ୍ରହଣ କରିବିନି। କମୁନି, କମୁନି, ଗୋଟେ ଗୋଟେ ନାଟକରେ ଆସିପାରୁନି। ଗତ 2 ବର୍ଷ ମୁଁ ରହିଲି ଅଶୋକ ସମ୍ରାଟରେ, ତା ପୂର୍ବ ସୂର୍ଯ୍ୟ ମନ୍ଦିରରେ ଥିଲି, ଭୟଙ୍କର ଚରିତ୍ର।
ଲୋକ ପସନ୍ଦ କରୁଛନ୍ତି?
ହଁ, ଲୋକ ଏଇଠି ପସନ୍ଦ କରୁନାହାନ୍ତି, କିନ୍ତୁ ନିଜ ମନ ବୁଝିଲା ଭଳିଆ ଚରିତ୍ର ନାଇଁ ନାଇଁ, ମନ ବୁଝିଲା ଭଳିଆ ଚରିତ୍ର ନାହିଁ ନାହିଁ।
ଟିକେ ମାନ୍ଦା ରହୁଛି, ମାନ୍ଦା ରହୁଛି ଟିକେ।
ମୁଁ ଯେ ଗୋଟାଏ ବଡ଼ ବେଶୀ ସିନ୍ ମୋ
ଏବେ କମେଡ଼ି ଦୁଇ ଅର୍ଥବୋଧକ ଶବ୍ଦ ବ୍ୟବହାର କରୁଛନ୍ତି।
ମୁଁ ପ୍ରଥମରୁ ଆଜ୍ଞା ଅନେକ ଥର ବାଇଟ୍ ଦେଇଛି, କହିଛି ଆପଣଙ୍କୁ, କହିଛି ନାହିଁ କହିପାରିବିନି। ମୁଁ ସେ କଳାକାର ନୁହେଁ। କମେଡ଼ି ତିନି ପ୍ରକାର ଅଛି ହେଲା, ଗୋଟେ ହେଉଛି ସିକ୍ୱେନ୍ସ କମେଡ଼ି, ଆଉ ହେଉଛି ଡାଇଲଗ୍ କମେଡ଼ି। ଯଦି କିଛି ନଥିବ ମାନେ ଷ୍ଟୋରି କମେଡ଼ି, ଷ୍ଟୋରିରେ ଥିବ। ଯଦି ସେସବୁ ଭିତରେ କିଛି ନଥିଲା, ଅଙ୍ଗଭଙ୍ଗୀ ବିକୃତ କରି କିମ୍ଭୂତ କିମ୍ବାକାର ଅଭିନୟ କରି ଦର୍ଶକମାନଙ୍କୁ ହସେଇବାକୁ ବାଧ୍ୟ କରିବା, ସେ କଳାକାର ମୁଁ ନୁହେଁ। ଏବେ ବି ଦୃଢ଼ କଣ୍ଠରେ କହୁଛି। ତେଣିକି ୟାକୁ ଶୁଣିଲା ପରେ କେଉଁ ମାଲିକ ମୋତେ ରଖିପାରନ୍ତି ନହେଲେ ପରର କଥା। ମୁଁ ବାସ୍ତବବାଦୀ କମେଡ଼ିଆନ, ମୁଁ ଅବାସ୍ତବବାଦୀ କମେଡ଼ି ନୁହେଁ। ମୁଁ ମୋ ଭଏସ୍, ମୋ ମାଆର ଆଶୀର୍ବାଦ, ପ୍ରଭୁ ସୀତାରାମଙ୍କ ଦ୍ୱାରୁ ମୋ ଭଏସ୍ରେ ଏପର୍ଯ୍ୟନ୍ତ ମୁଁ ଯାତ୍ରା ଦେହରେ ବଞ୍ଚିଛି, କେବଳ ଡାଇଲଗ୍ କହିକି।
ଅପେରା ରାଜଦରବାର ପରିଚାଳନା କେମିତି ଲାଗୁଛି?
ହଁ, ଲାଗୁଛି ଆଉ।
ସର୍ବଶେଷରେ ମକୁ ଭାଇକୁ
ଯେଉଁ ପଚାରିଲେ କେମିତି ଲାଗୁଛି, କହିବିନି, କହିଲେ ଏ ଘରେ ରହିବିନି। ମୁଁ ତ ଆସନ୍ତା ବର୍ଷ ରହୁନାହିଁ। ମୁଁ ଭାରି ପରିଷ୍କାର ଲୋକ, ମୁଁ ଛୋଟ କଳାକାର ହେଇପାରେ, କାମ କ'ଣ ମୋର ଦର୍ଶକ କହିବେ। ତେଣୁ ମୁଁ ଜଣେଇ ଦେଇଛି ବି ପରିଚାଳକକୁ, ମୁଁ ଆସନ୍ତା ବର୍ଷ ଏ ଅନୁଷ୍ଠାନରେ ଭଲରେ ଭଲରେ ରହୁନାହିଁ, ମୁଁ ଅଲଗା ଅନୁଷ୍ଠାନକୁ ଯାଉଛି।
ସର୍ବଶେଷରେ ମକୁ ଭାଇକୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ମୋର ଦର୍ଶକମାନଙ୍କୁ ମୋର ହାତ ଯୋଡ଼ି ବିନମ୍ର ନିବେଦନ, ଆପଣମାନେ ଅଭିନୟକୁ ଦେଖନ୍ତୁ ଏବଂ ଦର୍ଶକମାନଙ୍କୁ ଏତିକି କହିବି, ସେମାନେ ଯେଉଁ ଭଲ ପାଇବା ମୋତେ ଏଇ ପର୍ଯ୍ୟନ୍ତ ଦେଇଛନ୍ତି ଓଡ଼ିଶାରେ, ଏମିତି ସ୍ୱର୍ଗତ ଅନନ୍ତ ଓଝା ଚାଲିଗଲେଣି, କହିଲା ଭଳିଆ ମକୁ ତୋର ଆଉ ନାଁ ଦରକାର ନାହିଁ, ତୋର ଏଖିଣି କାମ କର, ପଇସା ଆଣେ। ତେଣୁ ମୋର ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ କିଛି ନା କିଛି ଦର୍ଶକ ମକୁ ଭାଇ ବୋଲି ସମସ୍ତେ ଜାଣିଛନ୍ତି। ସେଇମାନଙ୍କୁ ହାତ ଯୋଡ଼ି ମୁଁ ବିନମ୍ର ନମସ୍କାର କରୁଛି। ସେମାନେ ହେଉଛନ୍ତି ମୋ ପାଇଁ ଈଶ୍ୱର। ଯେଉଁ ଭଲ ପାଇବାଟା ମୋତେ ଦେଇଛନ୍ତି, ମୁଁ ମଞ୍ଚରେ ଥିବା ପର୍ଯ୍ୟନ୍ତ ସେଇ ଭଲ ପାଇବା ମୋତେ ଦେଇଥାନ୍ତୁ। ମୁଁ ସେମାନଙ୍କ ଆଶୀର୍ବାଦ ନେଇ ଏମିତି ଆଗକୁ ଆଗକୁ ଚାଲୁଥାଏ।